ଆଜି ସୁରକ୍ଷିତ ନୁହନ୍ତି ଜନସାଧାରଣ। ବାଡ଼ ଫସଲ ଖାଇବା ପରି ଏଠାରେ ରକ୍ଷକ ସାଜିଛି ଭକ୍ଷକ। ପ୍ରଶ୍ନ ଉଠୁଛି ପୋଲିସ କାର୍ଯ୍ୟକଳାପ ଉପରେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଦତ୍ତପୁର ଗ୍ରାମ ପଞ୍ଚାୟତର ଦେବାନପାଟଣା ଗ୍ରାମର ପୀତାମ୍ବର ପରିଡ଼ା ଓ ମା ଭାନୁମତୀ ପରିଡ଼ାଙ୍କ ପୁଅ ରମେଶ କାମ କରେ କଟକର ଏକ ଫାଷ୍ଟଫୁଡ ଦୋକାନରେ। ସେପ୍ଟେମ୍ବର 22 ତାରିଖ ବିଳମ୍ବିତ ରାତିରେ ଅସନପୁର ପଞ୍ଚାୟତର ରଙ୍ଗସ କାଳିପଡ଼ିଆର ଏକ ଦୋକାନରୁ କରୁଥିଲା ଚୋରି। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ହୋଇଥିଲା ଗୁରୁତର ଆହତ। ଅଜଣା ଲୋକର ସୂଚନାରେ ପହଞ୍ଚିଥିଲେ ପୋଲିସ। ଗୁରୁତର ଆହତକୁ ଚିକିତ୍ସା ସୁବିଧା ଯୋଗାଇ ନ ଦେଇ ଅଟକ ରଖିଥିଲା ଥାନାରେ। ରାତିରେ ବାନ୍ତି କରିଥିଲେ ରମେଶ। ଥାନାରେ ସୁଇପର ଥାଇ ମଧ୍ୟ ମା ହାତରେ ସଫା କରାଇଥିଲେ। ବିନା ଚିକିତ୍ସାରେ ଫରୱାର୍ଡ କରିଥିଲେ କୋର୍ଟକୁ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଯାଜପୁର ଜିଲ୍ଲା ବଡ଼ ମେଡିକାଲକୁ ପଠାଇଥିଲେ। ଅତି ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନାନ୍ତରିତ କରାଗଲା କଟକ ବଡ଼ ଡାକ୍ତରଖାନାକୁ। ସେଠାରେ ହୋଇଥିଲା ରମେଶର ମୃତ୍ୟୁ। ମଙ୍ଗଳପୁର ପୋଲିସ କହିଲା ଯେ ଗାଁକୁ ନ ନେଇ କଟକରେ ପୋଡ଼ିଦେଲେ ତୁମେ ନ୍ୟାୟ ପାଇବ। କିନ୍ତୁ ପରିବାର ଲୋକେ ଜିଦ୍ କରି ଶବକୁ ଗାଁକୁ ଆଣିଥିଲେ। ତାଙ୍କୁ ଆମ୍ବୁଲାନ୍ସ ସେବା କିମ୍ବା ହରିଶ୍ଚନ୍ଦ୍ର ଯୋଜନାର ସାହାଯ୍ୟ ମିଳିନଥିଲା।
ଜାଣିନୁ, ମୋ ପୁଅ କଟକରେ ଚାକିରି କରିଥିଲା।
କାହାକୁ ଦାୟୀ କରୁଛନ୍ତି?
ମୁଁ ପୁଲିସକୁ ଦାୟୀ କରୁଛି। କେତେ ରିକ୍ୱେଷ୍ଟ କଲି। 7ଟାରୁ ମୁଁ ଥାନାରେ ଥିଲି, 5ଟା ପର୍ଯ୍ୟନ୍ତ। ମୋ ପୁଅର ଯେତେ ଯନ୍ତ୍ରଣା ହଉଥିଲା, ଟିକେ ବୁଝିଲେ ନାହିଁ। ଦୁନିଆ ଗାଳି ଗଣା ମତେ ଉଲ୍ଟି ଦେଲେ।
କିଏ ଦେଲେ? ଆପଣ କିଏ କହିଲେ କଥା?
ପୋଲିସ ଦେଲେ।
ମାନେ କ'ଣ ଅବହେଳା ହେଲା ଯେ କାହା ଦୋଷ, ଡାକ୍ତର ନା ପୋଲିସ? କ'ଣ ପାଇଁ ଏମିତି ହେଲା ଲାଗୁଛି?
ପୋଲିସ ଦେଖେଇଲେ ନାହିଁ। ମୋ ପୁଅକୁ ନେଇକି କହିଲେ ନର୍ମାଲ ନେଇକି ଆଇଲେ ଟିକେ ଦେଖେଇକି ସେଇ ମଙ୍ଗଳପୁର ଡାକ୍ତରକୁ। ପୁଅର ତ ଏଞ୍ଜଡ଼ ହେଇଛି, ପୁଅ ପୁରା ମୃତ୍ୟୁର ସମାନ ହେଇକି ପଡ଼ିଛି ତାଙ୍କ ଥାନାର। ବାନ୍ତି କରୁଛି। ମୁଁ ଖାଲି ପଚାରିଛି, କହିଲା ବୋଉ ଏଇଭଳିଆ ମାରିକି ମତେ କରିଛନ୍ତି, ଆଉ କିଛି କହିପାରିଲା ନାହିଁ। ଫେରେ ମତେ କହିଲେ ତମ ପୁଅ ବାନ୍ତି କରିଛି, ତମେ ପୁଛ।
କିଏ କହିଲା ପୋଛିବା ପାଇଁ?
ଦେଲେ ମୁଁ ବୁଝିନି। ସେଇ ପୁଲିସ କହିଲେ ଡିଟେଲ ଆଣିକି ବୁଝ।
ନ୍ୟାୟ ପାଇଁ କ'ଣ ଦାବି ରଖିବେ? ନ୍ୟାୟ ପାଇଁ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ମୋ ପୁଅକୁ ଯୋଉ ଲୋକ ମାରିଛନ୍ତି ତାଙ୍କୁ ସେମିତି ଶାସ୍ତି ଦିଅ।
କଟକ ବଡ଼ ଡାକ୍ତରଖାନାରେ ଥିବାବେଳେ ମଙ୍ଗଳପୁର ଥାନାର ପଣ୍ଡାବାବୁ ରମେଶ ଘରକୁ ରାତି 2ଟା 30 ମିନିଟ୍ରେ ଆସି ଏକ ଏଫଆଇଆର ଲେଖାଇ ନେଇଥିଲେ। ସେ କେସ୍ ନମ୍ବର 456 ଥିଲା। ତେବେ ପୋଲିସ କ'ଣ ଜାଣିଥିଲା ଯେ ରମେଶ ମରିଯିବ ବୋଲି? ରାତି ଅଧିଆ ତରବରିଆ ଭାବରେ ନିଜେ ଲେଖାଇ ନେବାର କାରଣ କ'ଣ? ପରେ ନିଜ ଆଡୁ କେସ୍ ଦାୟର କରିଥିଲେ। ମାନବାଧିକାର କମିଶନ ବରିଷ୍ଠ ଆଇନଜୀବୀ ଓ ମାନବାଧିକାର କର୍ମୀ ଶ୍ରୀ ଚନ୍ଦ୍ରନାଥ ଦାନୀ, ରଣଜିତ ସୁତାର ଓ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ଯାଇଥିଲେ ଘଟଣାର ତଦନ୍ତ ପାଇଁ। ରମେଶର ଗାଁ, ଘର ଓ ମଙ୍ଗଳପୁର ଥାନାକୁ ଯାଇ ପଚାରି ବୁଝିଥିଲେ ଘଟଣା ସମ୍ପର୍କରେ। ମଙ୍ଗଳପୁର ଥାନା ଅଧିକାରୀ ମହମ୍ମଦ ଇମାନୁ ହକଙ୍କୁ ପଚାରିଥିଲେ ପ୍ରଶ୍ନ, କିନ୍ତୁ ସନ୍ତୋଷଜନକ ଉତ୍ତର ପାଇନଥିଲେ ତାଙ୍କଠାରୁ। ମୃତ ରମେଶର ବାଇକ୍ କାହାଠାରୁ ଓ କିପରି ଜବତ କଲା ପୋଲିସ? ତାର ମୋବାଇଲ ଏବେ କେଉଁଠି? ରମେଶର ପରିବାର ପାଇବ କି ନ୍ୟାୟ? ରମେଶର ମୃତ୍ୟୁ ପାଇଁ କିଏ ଦାୟୀ? ଏହିସବୁ ପ୍ରଶ୍ନର ଉତ୍ତର କେବେ ମିଳୁଛି ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।